ପଡ଼ିସାରିଛି ଏବଂ ଦକ୍ଷିଣ ଆଫ୍ରିକା ଟସ୍ ଜିତିବା ସହିତ ବୋଲିଂ ନିଷ୍ପତ୍ତି ନେଇଛି, ଅର୍ଥାତ୍ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ। ଦୀପକ ସାମଲ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦୀପକ, ଟସ୍ ଜିତିବା ପରେ ଦକ୍ଷିଣ ଆଫ୍ରିକା ବୋଲିଂ ନିଷ୍ପତ୍ତି ନେଇଛି, ଅର୍ଥାତ୍ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବା ପାଇଁ ଯାଉଛି। 220, 230ର ସ୍କୋର ଯଦି ନ ହୁଏ ତାହେଲେ ହୁଏତ ରୋମାଞ୍ଚ କମିଯାଇପାରେ।
ନିଶ୍ଚିତ ଭାବରେ ଯେଉଁ ବଡ଼ ଖବର ହେଉଛି, ଟସ୍ ଭାରତୀୟ ଟିମ୍ ହାରିସାରିଛି, ଅର୍ଥାତ୍ ପ୍ରଥମେ ବ୍ୟାଟିଂ କରିବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟସ୍ ଜିତିବା ପରେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ଏବଂ ଆରମ୍ଭରୁ କିଭଳି ଭାବରେ ଯେଉଁ ଚର୍ଚ୍ଚା ହେଉଥିଲା, ଗତକାଲି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ସ୍ପଷ୍ଟ କରିଥିଲେ, ଯଦି ଟିମ୍ ଇଣ୍ଡିଆ ଟସ୍ ଜିତିବ ତେବେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେବ। ତେଣୁ ଇଣ୍ଡିଆ ଟସ୍ ହାରିସାରିଛି, ତେଣୁ ପ୍ରଥମେ ଇଣ୍ଡିଆ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରିବ, ବ୍ୟାଟିଂ ପାଇଁ ଓହ୍ଲାଇବ ଏବଂ ଯେଉଁ ସମୟ ରହିଛି 7ଟା ସମୟରେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେଣୁ ଯେହେତୁ ନାଲି ପିଚ୍, ତେଣୁ ଆଶା କରିବା ଯେ ଗୋଟିଏ ବଡ଼ ସ୍କୋର ଟିମ୍ ଇଣ୍ଡିଆ କରିବ, କାହିଁକିନା ଦ୍ୱିତୀୟ ବା ଯେତେବେଳେ ବୋଲିଂ କରିବ ସେ ସମୟରେ କାକର ପଡ଼ିବ ପଡ଼ିଆରେ, ତେଣୁ ହୁଏତ ବଲ୍ ମଧ୍ୟ ଠିକ୍ ଭାବରେ ସୁଇଙ୍ଗ ହେବ ନାହିଁ। ତେଣୁ ଆଶା କରାଯିବ ଯଦି ବ୍ୟାଟ୍ସମ୍ୟାନ୍ ମାନେ ଗୋଟିଏ ବଡ଼ ସ୍କୋର କରିବେ, ହୁଏତ ବୋଲିଂ କଲାବେଳେ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନକୁ ଟିମ୍ ଇଣ୍ଡିଆର ବୋଲରମାନେ ଅସୁବିଧାରେ ପକାଇ ପାରିବେ। କିନ୍ତୁ ଯେଉଁ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ପ୍ରଥମେ କିଏ ବ୍ୟାଟିଂ କରିବ, ତେଣୁ ଟିମ୍ ଇଣ୍ଡିଆ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବ ଏବଂ ଦକ୍ଷିଣ ଆଫ୍ରିକା ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇସାରିଛି। ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ। ତା ପୂର୍ବରୁ ପ୍ରଥମେ ଯେଉଁ ବଡ଼ ଖବର ଆସୁଛି ଯେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ, ଟସ୍ ହାରିବା ପରେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବ। ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ ପଡ଼ିଆର ପ୍ରଥମ ବଲ୍ ପଡ଼ିବ। ତା ପୂର୍ବରୁ ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ କିଭଳି ଭାବରେ ଆଗ ଷ୍ଟାଡିୟମକୁ ଯିବେ ଏବଂ ଭିତରକୁ ଯିବେ, ତାହା ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ କିଭଳି ଭାବରେ ଯେଉଁ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି ଯେ ଏବେ ବି ଷ୍ଟାଡିୟମ ବାହାରେ ଗୋଟିଏ ଲମ୍ବା ଲାଇନ୍ ଲାଗିଛି ଏବଂ ଏ ଲାଇନ୍ ଏବେ ଥମିବାର ନାଁ ଧରୁନି, କାହିଁକିନା ଆମେ ଦେଖିପାରୁଛୁ ଏବେ ବି ହଜାର ହଜାର ଦର୍ଶକ ପଡ଼ିଆ ବାହାରେ କିମ୍ବା ଷ୍ଟାଡିୟମ ବାହାରେ ଅଛନ୍ତି। ତେଣୁ ସମସ୍ତେ ଆଶା କରିଛନ୍ତି କିଭଳି ଭାବରେ ପ୍ରଥମ ବଲ୍ ପଡ଼ିବା ପୂର୍ବରୁ ସେମାନେ ଷ୍ଟାଡିୟମ ପଶିବେ ଏବଂ ନିଜ ନିଜ ଜାଗାରେ ବସିବେ।
ବିଲକୁଲ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ ବା ଆଗ୍ରହ, ତା ସହିତ ଦକ୍ଷିଣ ଆଫ୍ରିକା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି ଏବଂ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ। ତେଣୁ ଏ ଉତ୍ସାହ ଯିଏମାନେ କ୍ରିକେଟ ଫ୍ୟାନ୍ ଅଛନ୍ତି ସେମାନଙ୍କର ମଧ୍ୟ ଦ୍ୱିଗୁଣିତ ହୋଇଛି, କାରଣ ସମସ୍ତେ ଆଶା କରୁଥିଲେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ଏକ ବଡ଼ ସ୍କୋର ଛିଡ଼ା କରୁ। ତେଣୁ ଟିମ୍ ଇଣ୍ଡିଆର ଖେଳାଳି କେତେ ସ୍କୋର କରୁଛନ୍ତି ବା ଦକ୍ଷିଣ ଆଫ୍ରିକାକୁ କେତେ ଟାର୍ଗେଟ ଦିଆଯାଉଛି ତା ଉପରେ ନଜର ରହିବ। ଏବଂ ଯେମିତି ପ୍ରଥମରୁ ଆମେ ଆଲୋଚନା କରୁଛେ କି କାକର ଏକ ବଡ଼ ସମସ୍ୟା ହୋଇପାରେ ଏବଂ ତାକୁ ନଜରରେ ରଖି ଦକ୍ଷିଣ ଆଫ୍ରିକା ଟସ୍ ଜିତିବା ପରେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି ଏବଂ ଦ୍ୱିତୀୟରେ ବୋଲିଂ କରିବ ଭାରତ। ଯେଉଁ ସମୟରେ କାକରର ପରିମାଣ ବଢ଼ିଥିବ, ବଲ୍ ସେ ସମୟରେ ସୁଇଙ୍ଗ କରିବା ବା ସ୍ପିନରଙ୍କ ପାଇଁ ହୁଏତ ସମସ୍ୟା ସୃଷ୍ଟି କରିପାରେ। ତେଣୁ ପ୍ରଥମେ ବ୍ୟାଟିଂ କରି ଯଦି ଟିମ୍ ଇଣ୍ଡିଆ ଏକ ବଡ଼ ସ୍କୋର ଦିଏ ତାହେଲେ ଦକ୍ଷିଣ ଆଫ୍ରିକାକୁ ହୁଏତ ଅଟକା ଯାଇପାରେ। ଏ ଚର୍ଚ୍ଚା ମଧ୍ୟ ପୂର୍ବରୁ କ୍ରିକେଟ ଫ୍ୟାନ୍ ବା କ୍ରିକେଟ ପଣ୍ଡିତମାନେ କରୁଥିଲେ। ତେଣୁ ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, ପ୍ରାୟତଃ 25 ମିନିଟ୍ ବା 24 ମିନିଟ୍ ପରେ ବାରବାଟୀରେ ପୁଣି ଏକ ଅନ୍ତର୍ଜାତୀୟ କ୍ରିକେଟର ପ୍ରଥମ ବଲ୍ ପଡ଼ିବା ପାଇଁ ଯାଉଛି ଏବଂ ଏ ସମୟକୁ ସମସ୍ତଙ୍କର ରହିଛି ଅପେକ୍ଷା। ଏବଂ ବାରବାଟୀ ମଧ୍ୟ ଏଥିପାଇଁ ଲମ୍ବା ସମୟ ଧରି ନିଜକୁ ପ୍ରସ୍ତୁତି କରି ଆସୁଥିଲା ଏବଂ ବାରବାଟୀରେ ଆମେ ଅନେକ ନୂଆ କଥା ମଧ୍ୟ ଦେଖୁଛେ। ଲାଇଟ୍ର ବ୍ୟବସ୍ଥା ହେଉ ବା ପିଚ୍ର ଗ୍ରାସ୍ କଟିଂ, ଫିଲ୍ଡର ଗ୍ରାସ୍ କଟିଂ ହେଉ, ତା ସହିତ ଅନେକ ପ୍ରକାର ନୂଆ ବ୍ୟବସ୍ଥା ହାତକୁ ନିଆଯାଇଛି ଯାହା ଦର୍ଶକଙ୍କୁ ମଧ୍ୟ ଯଥେଷ୍ଟ ମାତ୍ରାରେ ଆକର୍ଷିତ କରିବ। ଭାରତୀୟ ଖେଳାଳି ପ୍ରସ୍ତୁତ, ଏପଟେ ଦକ୍ଷିଣ ଆଫ୍ରିକା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ତା ସହିତ ଟି20 ଅର୍ଥାତ୍ ପାଞ୍ଚଟିକିଆ ଟି20ର ପ୍ରଥମ ମ୍ୟାଚ୍ରେ ଆଜି ଟିମ୍ ଇଣ୍ଡିଆ ବ୍ୟାଟିଂ କରୁଛି। ଦକ୍ଷିଣ ଆଫ୍ରିକା ଟସ୍ ଜିତିବା ପରେ ବୋଲିଂ ନିଷ୍ପତ୍ତି ନେଇଛି। ତେଣୁ ଆଜିର ମ୍ୟାଚ୍ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ ଏ ଆଶା ତ କରାଯାଉଛି, କିନ୍ତୁ ଟିମ୍ ଇଣ୍ଡିଆ କେମିତି ଆରମ୍ଭ କରୁଛି ଏବଂ 20 ଓଭରରେ କେତେ ରନ୍ର ଦକ୍ଷିଣ ଆଫ୍ରିକାକୁ ଟାର୍ଗେଟ ମିଳୁଛି ତା ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର। ଏବଂ ଏ ମ୍ୟାଚ୍ର ବା ପ୍ରତିଟି ମ୍ୟାଚ୍ର ଗୁରୁତ୍ୱ ବର୍ତ୍ତମାନ ଟି20ର ଯଥେଷ୍ଟ ବଢ଼ିଯାଇଛି। ତାର କାରଣ ହେଉଛି ଆଗାମୀ ସମୟରେ ଭାରତରେ ଟି20 ବିଶ୍ୱକପ୍ ଆୟୋଜନ ହେବା ପାଇଁ ଯାଉଛି ଏବଂ ତା ପୂର୍ବରୁ ମାତ୍ର ହାତ ଗଣତି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ, ଅର୍ଥାତ୍ ଦକ୍ଷିଣ ଆଫ୍ରିକା ସହିତ 5ଟି ଟି20 ମ୍ୟାଚ୍, ପରେ ନ୍ୟୁଜିଲାଣ୍ଡ ସହିତ 5ଟି ଟି20 ମ୍ୟାଚ୍ ଏବଂ ତାପରେ ସିଧାସଳଖ ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। ତେଣୁ ତା ପୂର୍ବରୁ ଥିବା ଏ 10ଟି ମ୍ୟାଚ୍ର ଗୁରୁତ୍ୱ ଯଥେଷ୍ଟ। ଟିମ୍ର କମ୍ବିନେସନ୍ ହେଉ ବା ଟିମ୍ରେ କୌଣସି ପ୍ରକାର ପରିବର୍ତ୍ତନ ହେଉ, ଏସବୁକୁ ଗୋଟେ ପ୍ରକାର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇପାରେ। ତେଣୁ ଆଜି ଟିମ୍ ଇଣ୍ଡିଆର ଖେଳାଳିଙ୍କର ବ୍ୟାଟିଂ କିଭଳି ରହୁଛି ବା ପ୍ରଥମ ଇନିଂସରେ ବା ପ୍ରଥମେ ବ୍ୟାଟିଂ କରି କେତେ ଟାର୍ଗେଟ ଦେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ତା ସହିତ କ'ଣ ସବୁ ପରିବର୍ତ୍ତନ ହେଉଛି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଆଉ ମାତ୍ର କେଇ ମିନିଟ୍ ପରେ ବାରବାଟୀରେ ପଡ଼ିବା ପାଇଁ ଯାଉଛି ପ୍ରଥମ ବଲ୍ ଏବଂ ଆମେ ଦେଖୁଛେ ଯେଉଁ ଦର୍ଶକମାନେ ବାହାରେ ରହିଯାଇଥିଲେ, ବର୍ତ୍ତମାନ ତରବରିଆ ଭାବରେ ସେମାନେ ଭିତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ପୁରା ବ୍ୟବସ୍ଥିତ ଢଙ୍ଗରେ ଜଣେ ପରେ ଜଣେ ଦର୍ଶକ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି। ତମାମ ପ୍ରୋଟୋକଲ ବା ଏସ୍ଓପିକୁ ମଧ୍ୟ ପାଳନ କରାଯାଉଛି। ଲଗାତାର ଭାବରେ ଦୀପକ ଆମ ପ୍ରତିନିଧି ଅଛନ୍ତି। ଦୀପକ, ଆଶା କରିବୁ ବାହାରର କିଛି ଚିତ୍ର ଦେଖାଇବେ, ବର୍ତ୍ତମାନ ପରିବେଶ କ'ଣ ହେଲାଣି, କାରଣ ଆଉ ମାତ୍ର କେଇ ମିନିଟ୍ ପରେ ବଲ୍ ପଡ଼ିବା ପାଇଁ ଯାଉଛି। ଯେଉଁମାନେ ବାହାରେ ଅଛନ୍ତି, ସ୍ୱାଭାବିକ କଥା ସେମାନେ କେବେ ମଧ୍ୟ ଚାହିଁବେନି କି କୌଣସି ଗୋଟିଏ ବଲ୍କୁ ମଧ୍ୟ ମିସ୍ କରିବେ। କ୍ଷମା କରିବେ, ଦୀପକଙ୍କ ସହିତ ଯୋଗାଯୋଗ ବର୍ତ୍ତମାନ ସମ୍ଭବ ହୋଇପାରୁନି। ଆମେ ଲଗାତାର ଭାବରେ ବାରବାଟୀ ଷ୍ଟାଡିୟମ ପରିସରର ଚିତ୍ର ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଏ ଚିତ୍ର ହେଉଛି ଯେତେବେଳେ ଟିମ୍ ଇଣ୍ଡିଆର ଖେଳାଳି ଷ୍ଟାଡିୟମରେ ପହଞ୍ଚିଥିଲେ ଏବଂ ଭିତରକୁ ପ୍ରବେଶ କରୁଥିଲେ, ସେ ସମୟରେ ମଧ୍ୟ ଯେଉଁମାନେ ବାହାରେ ରହିଥିଲେ ଦର୍ଶକ, ସାଧାରଣ କ୍ରିକେଟ ଫ୍ୟାନ୍, ତାଙ୍କ ଭିତରେ ଥିଲା ଅପୂର୍ବ ଉତ୍ସାହ ଏବଂ ନିଜ ପ୍ରିୟ କ୍ରିକେଟର ବା ନିଜ ପ୍ରିୟ ଖେଳାଳିଙ୍କୁ ଅତି ନିକଟରୁ ଦେଖିବା ପାଇଁ କେହି ସେ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନଥିଲେ। ତେଣୁ କ୍ରିକେଟରଙ୍କୁ ଦେଖିବା ପାଇଁ ମଧ୍ୟ ଦର୍ଶକଙ୍କ ଭିତରେ ଗୋଟିଏ ପ୍ରକାର ପ୍ରବଳ ପ୍ରତିଯୋଗିତା ଜାରି ରହିଥିଲା। ଦୀପକ ସାମଲ ଆମ ସହିତ ରହୁଛନ୍ତି। ଦୀପକ, ବାହାରର ଚିତ୍ର ବର୍ତ୍ତମାନ କ'ଣ? ପ୍ରାୟ ସମସ୍ତେ ପଶି ସାରିଲେଣି କି? କାରଣ ଆଉ କେଇ ମିନିଟ୍ ପରେ ବଲ୍ ପଡ଼ିବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ଟସ୍ ହାରିବା ପରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ। ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ପ୍ରଥମ ବଲ୍ ପଡ଼ିବ, କିନ୍ତୁ ଏବେ ବି ଷ୍ଟାଡିୟମ ବାହାରେ ଦର୍ଶକମାନଙ୍କର ଭିଡ଼ ଲାଗିଛି, ଏବେ ବି ଲମ୍ବା ଲାଇନ୍ ଲାଗିଛି, ଏବେ ବି ଦର୍ଶକମାନେ ଭିତରକୁ ଯାଇନାହାନ୍ତି। ଅର୍ଥାତ୍ 3:30ରୁ ଗେଟ୍ ଖୋଲା ହୋଇଛି, ତଥାପି ଏତେ ସଂଖ୍ୟାରେ ଦର୍ଶକ ଅଛନ୍ତି, ଯାହାଫଳରେ ଏବେ ବି ଦର୍ଶକମାନଙ୍କର ଭିଡ଼ ବାହାରେ ଆମେ ଦେଖାଉଛୁ। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଅର୍ଥାତ୍ ଗୋଟିଏ ପଟେ ଟସ୍ ପଡ଼ିସାରିଛି, ଟିମ୍ ଇଣ୍ଡିଆ ଟସ୍ ହାରିସାରିଛି, ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ। କିନ୍ତୁ ଯେଉଁମାନେ ଦିନ ତମାମ ଅପେକ୍ଷା କରିଥିଲେ ଆଜିର ମ୍ୟାଚ୍ ଦେଖିବାକୁ, ସେମାନେ ଏ ପର୍ଯ୍ୟନ୍ତ ବାହାରେ ଛିଡ଼ା ହୋଇଛନ୍ତି, କାହିଁକିନା ମାତ୍ର ଅଳ୍ପ ସମୟ ମଧ୍ୟରେ ପଡ଼ିଆରେ ପ୍ରଥମ ବଲ୍ ପଡ଼ିବ। କିନ୍ତୁ ସମସ୍ତଙ୍କର ଗୋଟିଏ ଉତ୍କଣ୍ଠା ଅଛି, ସମସ୍ତେ ଗୋଟିଏ ଆଶା ରଖିଛନ୍ତି ଯେ ପ୍ରଥମ ବଲ୍ରୁ ସେମାନେ ଷ୍ଟାଡିୟମ ଭିତରକୁ ଯିବେ ଏବଂ ପ୍ରଥମ ବଲ୍ରୁ ନେଇ ସେମାନେ ପୁରା ଖେଳକୁ ଉପଭୋଗ କରିବେ। ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ଏବେ ବି ଷ୍ଟାଡିୟମ ବାହାରେ ଲମ୍ବା ଲାଇନ୍ ଲାଗିଛି। ଭାଇ, ମ୍ୟାଚ୍ ଆରମ୍ଭ ହେବାକୁ ମାତ୍ର ଅଳ୍ପ ସମୟ ଅଛି, ଆପଣମାନେ ଭିତରକୁ ଯାଇପାରିବେ ତ?
ଆଜ୍ଞା, ଭିତରୁ ଯାଇପାରିବ, ବହୁତ ବଢ଼ିଆ ସୁବିଧା ହେଇଛି।
ଟସ୍ ପଡ଼ି ସାରିଛି, ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ, କେତେ ସ୍କୋର ଆବଶ୍ୟକ ହେଇଛି?
ଆଜ୍ଞା।
ଆଜି 200ରୁ 220 ଉପରେ ସ୍କୋର କରିବ।
200ରୁ 220 ହବ।
ଆଚ୍ଛା, କ'ଣ ମାନେ କେତେ ଆଶାବାଦୀ ଅଛନ୍ତି ମ୍ୟାଚ୍ ନେଇକି?
220 ଭିତରେ ରହିବ।
220। ମ୍ୟାଡ଼ାମ, କ'ଣ କହିବେ ଆଜି ମ୍ୟାଚ୍ ନେଇ?
5।
ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବରେ ଯଦି କହିବା, ଯେଉଁମାନେ ବାହାରେ ଅଛନ୍ତି, ଯେହେତୁ ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ବଲ୍ ପଡ଼ିବ, କିନ୍ତୁ ଏବେ ବି ସେମାନେ ଭିତରକୁ ଯାଇନାହାନ୍ତି। ତେଣୁ ଆଶା ଅଛି ସମସ୍ତେ କିଭଳି ଭାବରେ ଠିକ୍ ସମୟରେ ଭିତରକୁ ଏଣ୍ଟ୍ରି କରିବେ, ନିଜ ନିଜ ଜାଗାରେ ବସିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଯେଉଁ ଭିଡ଼ ଆମେ ଦେଖାଉଛେ କିମ୍ବା ଏ ଯେଉଁ ଲମ୍ବା ଲାଇନ୍ ଆମେ ଦେଖାଉଛେ, ତେଣୁ ଯେଉଁ ଦର୍ଶକମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ, ସେମାନେ ଠିକ୍ ସମୟରେ ଷ୍ଟାଡିୟମ ଭିତରେ ଏଣ୍ଟ୍ରି କରିପାରିବେ କି ନାହିଁ, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ସନ୍ଦେହ ଉପୁଜୁଛି। ତେଣୁ ସମସ୍ତଙ୍କର ଆଶା ଅଛି ଯେ ପ୍ରଥମ ବଲ୍ରୁ ସେମାନେ ଷ୍ଟାଡିୟମ ଭିତରେ ଏଣ୍ଟ୍ରି କରିବେ, ପ୍ରଥମ ବଲ୍କୁ ନେଇ ସେ ଉପଭୋଗ କରିବେ। ଯେହେତୁ ଅଭିଷେକ ଶର୍ମା ଏବଂ ଶୁଭମ ଗିଲ୍ ଓପନିଂ ଯେଉଁ ଆସିବେ, ତେଣୁ ଧୁଆନ୍ଧାର ବ୍ୟାଟିଂ ଦେଖିବା ପାଇଁ ସମସ୍ତେ ଷ୍ଟାଡିୟମକୁ ଯିବା ପାଇଁ ବ୍ୟଗ୍ର ଅଛନ୍ତି। ଅନ୍ୟପଟେ ଯେଉଁ ଭିଡ଼ ଆମେ ଦେଖୁଛୁ ଯେ 3:30ରୁ ଏ ପର୍ଯ୍ୟନ୍ତ ଭିଡ଼ କମିବାରେ ନାଁ ଧରୁନି, ଅର୍ଥାତ୍ ଏବେ ବି ଷ୍ଟାଡିୟମ ବାହାରେ ଲମ୍ବା ଲାଇନ୍ ଲାଗିଛି। ଯେଉଁ ଭିଜୁଆଲ ଆମେ ଦେଖାଉଛେ ବିଭୁ, ଯେ ଯେଉଁମାନେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଆସୁଛନ୍ତି, ଯେଉଁମାନେ ଦିନ ତମାମ ଅପେକ୍ଷା କରୁଛନ୍ତି, ସେମାନେ ଏବେ ବି ଏଠି ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି, କାହିଁକିନା ଏ ପର୍ଯ୍ୟନ୍ତ ସେମାନେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିପାରିନାହାନ୍ତି।
ବିଲକୁଲ, ଏବଂ ଷ୍ଟାଡିୟମ ବାହାରର ଏ ହେଉଛି ଚିତ୍ର। ଏବେ ମଧ୍ୟ ପ୍ରତିଟି ଗେଟ୍ରେ ଭିଡ଼ ଲାଗିଛି ଏବଂ ପ୍ରତିଟି ଲାଇନ୍ରେ ଆମେ ଦେଖୁଛେ ଲମ୍ବା ଲାଇନ୍ ରହିଛି, କାରଣ ଅନେକ ଲୋକଙ୍କ ହାତରେ ବା କ୍ରିକେଟ ପ୍ରେମୀଙ୍କ ହାତରେ ଟିକଟ ରହିଛି। ବର୍ତ୍ତମାନ ସେମାନେ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରାୟତଃ 15ରୁ 20 ମିନିଟ୍ ଭିତରେ ପ୍ରଥମ ବଲ୍ ପଡ଼ିବ। ତେଣୁ ସମସ୍ତଙ୍କ ଭିତରେ ଆଗ୍ରହ ଏବଂ ଉତ୍ସାହ ରହିଛି ଯେମିତି ପ୍ରଥମ ବଲ୍ ପଡ଼ିଲା ବେଳକୁ ସମସ୍ତେ ଷ୍ଟାଡିୟମ ଭିତରେ ପ୍ରବେଶ କରିସାରିଥିବେ, ନିଜ ଜାଗାରେ ବସି ସାରିଥିବେ ଏବଂ ମ୍ୟାଚ୍କୁ ଉପଭୋଗ କରିବେ। ଅନ୍ୟପଟେ କାକର ବା ମଏଶ୍ଚରର ଏକ ବଡ଼ ଭୂମିକା ରହିପାରେ ଏବଂ ତାକୁ ନଜରରେ ରଖି ଦକ୍ଷିଣ ଆଫ୍ରିକା ଟସ୍ ଜିତିବା ପରେ।